ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆମେ ଷ୍ଟାଣ୍ଡାର୍ଡ଼ 7ର ଗୋଟେ ପଦ୍ୟ ପଢ଼ୁଥିଲେ, ଯାହାର ନାଁ ଥିଲା ତଟିନୀର ଖେଦ। ଆମେ ପଢ଼ି ସାରିଥିଲେ କବିତାକୁ। ଆଜି ଆମେ ତାର କୋଶ୍ଚିନ୍ ଆନ୍ସର୍ ପାର୍ଟକୁ ଯିବା। ଆମେ ପ୍ରଶ୍ନ ଉତ୍ତର ଆଜି ଆମେ କରିବା। ଓକେ, ଦେଖିବା ଆମର ପ୍ରଥମ ନମ୍ବର କୋଶ୍ଚିନ୍ କ'ଣ ଅଛି। କେଉଁ କେଉଁ ପଥ ଅତିକ୍ରମ କରି ନଦୀ ବହିଯାଏ? ତ ଆମେ ଜାଣିଛେ ପର୍ବତ, ବଣ ଜଙ୍ଗଲ, ବହୁ ନଗର, ଗ୍ରାମ, ଶସ୍ୟକ୍ଷେତ୍ର, ସବୁଜ ବନଭୂମି ଓ ବିସ୍ତୀର୍ଣ୍ଣ ପ୍ରାନ୍ତର ଆଦି ଅତିକ୍ରମ କରି ନଦୀ ସାଗର ଅଭିମୁଖେ ବହିଯାଏ। ଓକେ, ଆମର ଏ ଆନ୍ସର ଥିଲା। ଆମେ ଦେଖିବା, ମୁଁ ଏହାର ଉତ୍ତର ଲେଖି ନେଇଛି। ତ ଆମର ଦେଖିବା 1 ନମ୍ବର ଆନ୍ସର, ପର୍ବତ, ବଣ ଜଙ୍ଗଲ, ବହୁ ନଗର, ଗ୍ରାମ, ଶସ୍ୟକ୍ଷେତ୍ର, ସବୁଜ ବନଭୂମି ଓ ବିସ୍ତୀର୍ଣ୍ଣ ପ୍ରାନ୍ତର ଆଦି ଅତିକ୍ରମ କରି ନଦୀ ସାଗର ଅଭିମୁଖେ ବହିଯାଏ। ନେକ୍ସଟ ଆମର ଥିଲା, ନଦୀ ଶେଷରେ କାହାକୁ ଭେଟେ? ନଦୀ ବହୁ ଦୂର ଗିରିପଥ, ଗହନ କାନନ ଏବଂ ନଗର ଜନପଦ ଆଦି ଭ୍ରମଣ କରି ନିମ୍ନଭୂମିରେ ବହିଚାଲେ ଏବଂ ସାଗର ଅଭିମୁଖେ ସାଗର ସହ ମିଶିଲା ପରେ ହିଁ ତାର ଯାତ୍ରାର ପରିସମାପ୍ତି ଘଟେ। ଓକେ, ନେକ୍ସଟ, ନଦୀ କୂଳରେ କ'ଣ ସବୁ ଗଢ଼ି ଉଠିଛି? ନଦୀ କୂଳରେ ହିଁ ମାନବ ସଭ୍ୟତା ଗଢ଼ି ଉଠିଛି। ମାନବ ନଦୀ ଜଳକୁ ସୁବିଧାରେ ପାଇ ଜଳ ବିନିଯୋଗରେ ଫସଲ ଉତ୍ପାଦନ ସହ ନିଜର ନିତ୍ୟ ନୈମିତିକ କାର୍ଯ୍ୟ ସମ୍ପାଦନ କରିବାକୁ ନଦୀ ତଟରେ ଜନବସତି ନିର୍ମାଣ କରିଛି ଏବଂ ଇଏ ଏବଂ ଲେଖା ହେଇଛି, ଏବଂ ବହୁ କଳକାରଖାନା ତିଆରି କରିଛି। ଓକେ, କ'ଣ ସବୁ ଗଢ଼ି ଉଠିଛି? ତ କଳକାରଖାନା ବା ତାର ଜନବସତି ସୃଷ୍ଟି କରିଛି। ଦେନ୍ ନେକ୍ସଟ ନମ୍ବର ଘ, ମହୋଦଧିକୁ ନଦୀ କ'ଣ କହିଲା? ନଦୀ ମହୋଦଧିକୁ ତାର ମନର ସବୁ ଦୁଃଖ ଭରା କାହାଣୀକୁ କହିଲା। ତାର ତୀର ଦେଶରେ ଥିବା ବନଭୂମିର ସବୁଜିମା ଆଜି ମାନବ ଦ୍ୱାରା ଧ୍ୱଂସ ପାଇଛି। ପ୍ରାକୃତିକ ଶୋଭା ସମ୍ପଦକୁ ବିନଷ୍ଟ କରି ନଦୀର ଜଳ ପ୍ରଦୂଷଣ କରିବାକୁ ଅବିବେକୀ ମାନବ ପଶ୍ଚାତ୍ପଦ ହେଉ ନାହିଁ। କାରଖାନାମାନଙ୍କରୁ ନିର୍ଗତ ବର୍ଜ୍ୟବସ୍ତୁ ଓ ଯାବତୀୟ ଅଳିଆ ଆବର୍ଜନାରେ ନଦୀ ଗର୍ଭ କ୍ରମଶଃ ପୋତି ହୋଇ ପଡ଼ିଲାଣି ଏବଂ ଏହାର ଅମୃତତୁଲ୍ୟ ସୁଶୀତଳ ବିଶୁଦ୍ଧ ଜଳରାଶି କ୍ରମଶଃ ବିଷାକ୍ତ ହେବାରେ ଲାଗିଛି। ଫଳତଃ ନଦୀ ତାର ପ୍ରାକୃତିକ ଭୂଷଣ ହରାଇ ଶ୍ରୀହୀନ ହୋଇପଡ଼ିଛି ବୋଲି ସେ ସାଗର ସମ୍ମୁଖରେ ନିଜର କ୍ଷୋଭ ପ୍ରକାଶ କରିଛି। ଓକେ, ନେକ୍ସଟ ହେଲା, ନଦୀରେ ବାସ କରୁଥିବା 5ଟି ଜଳଚର ଜୀବର ନାମ କୁହ। ମାଛ, କଙ୍କଡ଼ା, କଇଁଛ, ଆଉ କ'ଣ ଅଛି ଦୁଇଟି ମନକୁ ଲେଖ। ଓକେ, 2 ନମ୍ବର ହେଉଛି, ତଟିନୀ କାହିଁକି ଦୁଃଖ ଅନୁଭବ କରିଛି? ତ ତଟିନୀ ନଦୀ, ଓକେ, ନଦୀ କାହିଁକି ଦୁଃଖ ଅନୁଭବ କରିଛି ନା ନଦୀ ନିଜର ପ୍ରାକୃତିକ ଶୋଭା ହରାଇ ଏବଂ ତାର ଅମୃତ ତୁଲ୍ୟ ଜଳରାଶି ଯେହେତୁ ବିଷାକ୍ତ ହୋଇପଡ଼ିଛି, ଏସବୁକୁ ଲକ୍ଷ୍ୟ କରି ସେ ଦୁଃଖ ଅନୁଭବ କରିଛି। ତ ମଣିଷ ଅବିବେକୀ ଭାବରେ ତାର ନଦୀ ତୀରରେ ବନଭୂମି ଧ୍ୱଂସ କରି ଜନବସତି ସ୍ଥାପନ କରି କଳକାରଖାନା ମାନ ତିଆରି କରିଛି। ତାର ଅଳିଆ ଆବର୍ଜନାକୁ ସେ ନଦୀ ଗର୍ଭରେ ପକାଇ ତାର ସୌନ୍ଦର୍ଯ୍ୟକୁ ନଷ୍ଟ କରିଥିବାରୁ ନଦୀ କ'ଣ କରିଛି? ଦୁଃଖ ପ୍ରକାଶ କରିଛି। ଓକେ, ନେକ୍ସଟ ଆମେ ଯିବା, ତୁହିତ ଜଗତର କଲ୍ୟାଣ ବୋଲି କବି କାହାକୁ କହିଛନ୍ତି? ତୁହିତ ଜଗତର କଲ୍ୟାଣୀ ବୋଲି ଏଠାରେ ମହୋଦଧି ନଦୀକୁ ହିଁ ସମ୍ବୋଧନ କରିଛି। ନଦୀ ମାନବ ଦ୍ୱାରା ନିଜ ଶୋଭା ସମ୍ପଦ ହରାଇ ବସିଥିବାରୁ ସେ ଦୁଃଖରେ ଭାଙ୍ଗି ପଡ଼ିଥିଲା ବେଳେ ମହୋଦଧି ତାକୁ ପ୍ରବୋଧନା ଦେବାକୁ ଯାଇ ସେ ତାକୁ ଏଇ ଶବ୍ଦଟି ହିଁ କହିଛି। ଯେହେତୁ ନଦୀ ତାର ସାରା ଜଗତବାସୀକୁ ତାର ଜଳ, ଅମୃତ ତୁଲ୍ୟ ଜଳ ପ୍ରଦାନ କରି ସେ ମାନବ ସଭ୍ୟତାର ଉନ୍ନତି କରିଥାଏ ବା ତାର କ'ଣ ତାକୁ ଆଶୀର୍ବାଦ ପ୍ରଦାନ କରିଥାଏ ତାର ଜଳ ଦେଇକରି, ତେଣୁକରି ସେ ଜଗତର କଲ୍ୟାଣୀ ବୋଲି ହେଇଛି ବୋଲି କବି ତାକୁ ଏଠି ତୁହିତ ଜଗତର କଲ୍ୟାଣୀ ବୋଲି କହିଛନ୍ତି। ଓକେ, ନେକ୍ସଟ ଯିବା, ନଦୀ ଆମର କି ଉପକାର କରେ? ନଦୀର ଉପକାରିତା ଯେ ଅସୀମ, ଏହା ଅସ୍ୱୀକାର କରିହେବ ନାହିଁ। ହଁ ନା ନାହିଁ? ସତରେ ଆମେ ଯଦି କହିବା ନଦୀ କ'ଣ କରେ ନା ନଦୀ ବିଶୁଦ୍ଧ ସୁଶୀତଳ ଜଳ ପ୍ରଦାନ କରିଥାଏ। ଲକ୍ଷ ଲକ୍ଷ ଜୀବଜଗତଙ୍କୁ ତାର ବକ୍ଷରେ ସ୍ଥାନ ଦେଇ କ'ଣ କରେ? ଉର୍ବର ଭୂମିରେ ଶସ୍ୟ ଉତ୍ପାଦନ ପାଇଁ ଜଳ ଯୋଗାଇଥାଏ ଏବଂ ସେ ଧରଣୀକୁ ମଧ୍ୟ ଶସ୍ୟ ଶ୍ୟାମଳା କରିଥାଏ। ତ ଏଇଭଳି ଭାବରେ ସେ ତାର ମାନେ ଜଳପଥ ଦେଇକରି ଆମେ କ'ଣ କରିଥାଉ ନା ଜଳପଥ ଦେଇ ଆମେ ବ୍ୟବସାୟ ମଧ୍ୟ ବାଣିଜ୍ୟ ବ୍ୟବସାୟ ମଧ୍ୟ କରିଥାଉ। ତ ନଦୀ ଏହିପରି ଭାବରେ ଆମର ଅଶେଷ କଲ୍ୟାଣ କରେ। ତୁମେ ଆହୁରି ବି ଲେଖିବ, ନଦୀଜାତ ଦ୍ରବ୍ୟ ବି ମଧ୍ୟ ଆମକୁ ପ୍ରଚୁର ପରିମାଣରେ ଯୋଗାଇ ଆମର ବ୍ୟବସାୟରେ ମଧ୍ୟ ସେ ସାହାଯ୍ୟ କରେ। ଆଉ କିଛି ବି ତୁମେ ଲେଖିପାରିବ। ନେକ୍ସଟ ଆସିଲା, ନଦୀ ତୀରରେ କଳକାରଖାନା ଗଢ଼ି ଉଠିବା ଫଳରେ ଆମର କି କି ଅସୁବିଧା ହେଉଅଛି? ନଦୀ କୂଳରେ କଳକାରଖାନା ଗଢ଼ି ଉଠିବା ଫଳରେ ନଦୀ ଜଳ ପ୍ରଦୂଷିତ ହେବାରେ ଲାଗିଛି। ତେଣୁ ଅବିବେକୀ ମଣିଷ କଳକାରଖାନାରୁ ନିର୍ଗତ ବିଷାକ୍ତ ପଦାର୍ଥକୁ ଅବାଧରେ ନଦୀ ଗର୍ଭକୁ ଛାଡ଼ିଦେବା ଫଳରେ ନଦୀ ଜଳ କ୍ରମଶଃ ବିଶୁଦ୍ଧ ହୋଇପଡ଼ିଛି। ଫଳରେ ନଦୀରେ ବାସ କରୁଥିବା ଜଳଚର ପ୍ରାଣୀ ସେମାନଙ୍କର ବଂଶ ମଧ୍ୟ ନଷ୍ଟ ହେବାକୁ ବସିଲାଣି। ଜଳସ୍ରୋତ ବାଧାପ୍ରାପ୍ତ ହୋଇ ବନ୍ୟା ସମୟରେ ନଦୀ କୂଳ ଲଙ୍ଘନ କରି ବହୁ ଧନଜୀବନ ନଷ୍ଟ ହେଉଛି। ଏହାଛଡ଼ା ନଦୀ ତୀରସ୍ଥ ପ୍ରାକୃତିକ ସୌନ୍ଦର୍ଯ୍ୟ ନଷ୍ଟ ହୋଇ ପଡ଼ୁଛି। ତ ଏସବୁ ଅସୁବିଧା ହେଉଅଛି, ଲେଖିପାରିବ। ନଦୀକୁ ମାତୃରୂପା ବୋଲି କାହିଁକି କୁହାଯାଇଛି? ତ ନଦୀକୁ ମାତୃରୂପା ବୋଲି କବି ସମ୍ବୋଧନ କରିଛନ୍ତି। ଯେପରି ଗୋଟିଏ ଶିଶୁ ଜନ୍ମ ନେଲା ପରେ ମା ନିଜର କ୍ଷୀରଦାନ କରି ଜୀବନ ରକ୍ଷା କରିଥାଏ, ଛୋଟରୁ ଯତ୍ନର ସହିତ ଲାଳନ ପାଳନ କରିଥାଏ। ଏହିପରି ସନ୍ତାନ ବଡ଼ ହେଲା ପରେ ମଧ୍ୟ ତାର କର୍କଶ ବ୍ୟବହାର ବା ଅମାନବୀୟ କାର୍ଯ୍ୟକୁ ସେ କ୍ଷମା କରିଥାଏ। ସେହିପରି ଜଳ ମା ପରି ଆମକୁ ଚିରକାଳ ତାର ସ୍ତନ୍ୟତୁଲ୍ୟ ଜଳ ପ୍ରଦାନ କରିଥାଏ। ନଦୀ ପାର୍ଶ୍ୱସ୍ଥ ପ୍ରାକୃତିକ ପରିବେଶକୁ ଆମେ ଯେତେ ଧ୍ୱଂସ କଲେ, ନଷ୍ଟ କଲେ ବି ମଧ୍ୟ ମା ନଦୀ ଆମକୁ କ'ଣ ନା ମା ସଦୃଶ, ମା ଯେମିତି କ୍ଷମା କରିଦିଏ ସେଇଭଳି କ୍ଷମା କରୁଥିବାରୁ ନଦୀକୁ ମାତୃରୂପା ବୋଲି କୁହାଯାଇଛି। ଓକେ, ଦେନ୍ ଆସିଲା ସରଳ ଭାଷାରେ ବୁଝେଇ ଲେଖ, ଯେଉଁଟାକି ତୁମେ ନିଜେ ଲେଖିବ। ମୁଁ ଯେଉଁ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରୁଛି ୟାକୁ ବେସ୍ କରିକି ତୁମେ ଲେଖିପାରିବ। ଓକେ, ଚେଷ୍ଟା କର ନିଜେ ଲେଖିବା ପାଇଁ। ଦେନ୍ ଆସିଲା 4 ନମ୍ବର, ଦୂର ଶବ୍ଦ ପର୍ବରେ ସୁଯୋଲେ ସୁଦୂର ହୁଏ। ସେପରି ଅତି ଦୂରକୁ ବୁଝାଏ, ଯେମିତି ଅତି ଦୂର, ସୁଦୂର, ଅତି ଦୂର। ସୁଶୋଭିତ, ଶୋଭିତ, ସୁଶୋଭିତ। କୋମଳ, ସୁକୋମଳ। ସୁବାସ, ବାସ, ସୁବାସ। ସମ୍ପଦ, ସୁସମ୍ପଦ। ନାମ, ସୁନାମ। ଓକେ, ଦେନ୍ 5 ନମ୍ବର, ଶୁଦ୍ଧ ଶବ୍ଦଟିକୁ ବାଛି ବାକ୍ୟରେ ବ୍ୟବହାର କରି ଲେଖ। ତ ଇଏ ଦେଇଛି କଷଣ, କଷଣର ବାକ୍ୟ ଲେଖିବ। ତ ଆମେ ନଦୀକୁ ବହୁତ କଷଣ ଦେଇ ଚାଲିଛେ, ତୁମେ ଏ ବାକ୍ୟରେ ନିଜେ ଲେଖିବ। ଅତିକ୍ରମୀ, ତ ଆମେ ଏଇଟା ବି କହିଦେଉଛି। ତ ନଦୀ ବିଭିନ୍ନ ପଥ ଅତିକ୍ରମ କରି ଆସି ସାଗରରେ ମିଶିଯାଏ। ଈଶ୍ୱର, ଈଶ୍ୱରଙ୍କୁ ହେଲେ ଇଏ ହିଁ ଠିକ୍ ଅଛି, ଈଶ୍ୱର ଦୀର୍ଘ ଈଶ୍ୱର ହେବ। ଈଶ୍ୱରଙ୍କୁ ପିଲାଟି ଈଶ୍ୱରଙ୍କୁ ତାର ମନ କଥା କହିଲା ବା ଈଶ୍ୱର ସମସ୍ତଙ୍କର ମଙ୍ଗଳ କରନ୍ତି। ଆମେ କହୁନି ଗଡ୍ ବ୍ଲେସ୍, ଈଶ୍ୱର ସମସ୍ତଙ୍କର ମଙ୍ଗଳ କରନ୍ତୁ ବା ତୁମର ମଙ୍ଗଳ କରନ୍ତୁ। ଦେନ୍ ଆସିଲା ଭୂଷଣ। ଆମେ ଜାଣିଛେ ଭୂଷଣ, ତ ଭୂଷଣ ଲେଖିବା ସ୍ତ୍ରୀ ଲୋକମାନେ ଅଧିକ ଭୂଷଣ ପ୍ରିୟ ବା ଶୁଦ୍ଧ ଭୂଷଣ ପିନ୍ଧନ୍ତି, ବା ନଦୀ ତାର ଭୂଷଣକୁ ହରେଇ ବସିଛି। ଓକେ, ଦେନ୍ ଆସିଲା ଆମେ 6 ନମ୍ବର ଯିବା। ଦିଆଯାଇଥିବା ଶବ୍ଦ ଗୁଡ଼ିକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। ତ ଫାର୍ଷ୍ଟ ହେଲା ତଟିନୀ। ପିଲେ ମୁଁ ଦେଖ ତାର ଉପରେ ହିଁ ଆନ୍ସର ଲେଖିଦେଇଛି। ତଟିନୀର ହେଲା ନଦୀ ଏବଂ ସରିତ। ମହୋଦଧି ସାଗର, ସମୁଦ୍ର, ଜଳ, ବାରି, ପାଣି। ଦେନ୍ ଆସିଲା ବିହଗ। ବିହଗର ପ୍ରତିଶବ୍ଦ କ'ଣ ହେବ? ପକ୍ଷୀ, ବିହଙ୍ଗ। ନୟନ, ନୟନର ହେବ ଚକ୍ଷୁ, ନେତ୍ର। ଗିରି ହେଲା ପାହାଡ଼, କନ୍ଦର। ଓକେ, ତୁମେ ଆଉ କିଛି ଯଦି ଜାଣିଛ ଲେଖିପାରିବ ମନକୁ। ଦେନ୍ 7 ନମ୍ବରକୁ ଯିବା। ଦିଆଯାଇଥିବା ଶବ୍ଦ ଗୁଡ଼ିକର ବିପରୀତାର୍ଥ ବୋଧକ ଶବ୍ଦ ଲେଖ। ଦୂଷିତ, ଦିନ, ଜୟ, ଅମୃତ, କର୍ମ, ଶୂନ୍ୟ। ମୁଁ ପିଲାର ଆନ୍ସର ଲେଖି ନେଇଛି, ମୁଁ ତୁମକୁ ଦେଖାଉଛି। ତ ଦୂଷିତର ହେବ ବିଶୁଦ୍ଧ, ଦିନର ରାତି, ଜୟ ପରାଜୟ, କର୍ମ ଅକର୍ମ, ଅମୃତର ହେବ ବିଷ, ଶୂନ୍ୟ ପୂର୍ଣ୍ଣ, ଆହାର ଅନାହାର। ଦୂଷିତ ବିଶୁଦ୍ଧ କରିବା। ଓକେ, ବିପରୀତ କ'ଣ? ଦୂଷିତର ବିଶୁଦ୍ଧ, ଜୟ, ଜୟର ବିପରୀତ ପରାଜୟ, କର୍ମ ଅକର୍ମ, ଶୂନ୍ୟ ହେଲା ପୂର୍ଣ୍ଣ, ଦିନର ରାତି, ଅମୃତର ହେଲା ବିଷ। ଦେନ୍ ଶୂନ୍ୟ ଲେଖିଲେ, ଦେନ୍ ଆହାର ହେଲା ଅନାହାର। ଓକେ, ଆମେ ୟାକୁ ଦେଖିଲେ। ଓକେ, ଦେନ୍ ଆସିଲା ତଳ ଶବ୍ଦ ଗୁଡ଼ିକର ନେକ୍ସଟ ନମ୍ବର, ତଳ ଶବ୍ଦ ଗୁଡ଼ିକ କେଉଁ ପୁରୁଷ କେଉଁ ବଚନ ଚିହ୍ନାଇ ଦିଅ। ତ ଆମେ ପଢ଼ିଛେ ପୁରୁଷ ହେଉଛି ଆମ 3 ପ୍ରକାର ଏବଂ ବଚନ ହେଉଛି ଏକ ବଚନ ଏବଂ ବହୁ ବଚନ। ତ ଏଇଠି ଦେଇଛି ତଟିନୀ। ତଟିନୀ କେଉଁ ପୁରୁଷ? ତଟିନୀ ହେଉଛି ତୃତୀୟ ପୁରୁଷ, ତୃତୀୟ ପୁରୁଷର ଏକ ବଚନ। ସେ ହେଉଛି ତୃତୀୟ ପୁରୁଷ, ଯେଉଁଟାକି ତୃତୀୟ ପୁରୁଷର ମଧ୍ୟ ଏକ ବଚନ। ମାନବ, ମାନବ ହେଲା ତୃତୀୟ ପୁରୁଷ, ତୃତୀୟ ପୁରୁଷର ଏକ ବଚନ। ତାପରେ ଆସିଲା ତୁହି, ତୁହି ହେଲା ଦ୍ୱିତୀୟ ପୁରୁଷ, ଦ୍ୱିତୀୟ ପୁରୁଷର ଏକ ବଚନ। ମୁଁ, ମୁଁ ହେଲି ପ୍ରଥମ ପୁରୁଷ ଏବଂ ଏକ ବଚନ। ଓକେ, ମୁଁ ପ୍ରଥମ ପୁରୁଷର ଏକ ବଚନ ହେବ। ନେକ୍ସଟ 9 ନମ୍ବରକୁ ଯିବା। 9 ନମ୍ବର ଦେଇଛି କୁଳୁ କୁଳୁ ପରେ ଆଉ କେତୋଟି ଯୁଗ୍ମ ଶବ୍ଦ ଲେଖ। ତ କୁଳୁ କୁଳୁ ଦେଇଛି, ଯୁଗ୍ମ ଶବ୍ଦ ଲେଖିବା ଆମେ। କୁଳୁ କୁଳୁ ମୁଁ ଲେଖିଛି କିଛିଟା, କୁଳୁ କୁଳୁ, ଖସ ଖସ, ଖର ଖର, ଚର ଚର। ଓକେ, କଳ କଳ ଯେଉଁଟାକି ଦେଇଛି କୋଶ୍ଚିନ୍, କଳ କଳ ପରେ ଲେଖିବା। ଓକେ, କୁଳୁ କୁଳୁ, ଖସ ଖସ, ଖର ଖର, ଚର ଚର। ଓକେ, ଦେନ୍ ଆସୁଛି ଆମର 10 ନମ୍ବର। ତଟିନୀକୁ କାହିଁକି ଜଗତର କଲ୍ୟାଣୀ ବୋଲି କୁହାଯାଇଛି? ତ ନଦୀ ଜଳକୁ ନିର୍ମଳ ରଖିବା ପାଇଁ ଆମେ କ'ଣ କରିବା ଉଚିତ? ତ ନିହାତି ଭାବରେ ନଦୀ ଜଳକୁ ଆମେ କିପରି ନିର୍ମଳ ରଖିବା? ତ ଆମେ ତ ପଢ଼ିଲେ ନା କଳକାରଖାନାର ବିଷାକ୍ତ ଜଳ ସବୁ ଆମେ କ'ଣ କରୁଛେ? ନଦୀ ଗର୍ଭକୁ ଛାଡ଼ି ଦେଉଛେ। ଯଦି ତାକୁ ନ ଛାଡ଼ିବା ତାହେଲେ ନଦୀ ଜଳ କିଛି ପରିମାଣରେ ବିଷାକ୍ତ ହେବ ନାହିଁ। ଦେନ୍ ଆସିଲା ତଟିନୀକୁ କାହିଁକି ଜଗତର କଲ୍ୟାଣୀ ବୋଲି କୁହାଯାଇଛି? କାହିଁକି ଆମେ କହୁଛେ ନା ଆମେ ଦେଖିଛେ ଅଧିକ କୋଶ୍ଚିନ୍ ଆମେ ଏବେ ପଢ଼ୁଥିଲେ ଯେ ତାକୁ ମାତୃରୂପା ବୋଲି କୁହାଯାଇଛି। ସେ ଯେହେତୁ ଆମକୁ କ'ଣ କରୁଛି, ବର୍ଷ ବର୍ଷ ଧରି ଜଳ ଯୋଗାଇ ଆସିଛି।
ତ ତାହାରି ଜଳରୁ ମଧ୍ୟ ଆମେ ଚାଷ କାର୍ଯ୍ୟରେ ଲଗାଉଛେ। ତ ଏଇଭଳି ତୁମେ କିଛିଟା ନିଜେ 50 ଶବ୍ଦରେ ଲେଖିପାରିବ। ଓକେ, ଏନି ଡାଉଟ୍ ନିହାତି ଭାବେ ତୁମେ ମୋତେ ପଚାରିଲେ ମୁଁ ତାର ଉତ୍ତର ବି ମଧ୍ୟ କହିପାରିବି। ପ୍ରପରଲି ଲେଖ, ଚେଷ୍ଟା କର ମନକୁ ଲେଖିବା ପାଇଁ। ଓକେ।